ଆଜି ଆରମ୍ଭ ହୋଇଛି ବିଶ୍ୱକପରେ ମହାଟକ୍କର। ଭାରତ ଆଜି ଭେଟିଛି ନ୍ୟୁଜିଲାଣ୍ଡକୁ। ବିଶ୍ୱକପରେ ଏପର୍ଯ୍ୟନ୍ତ ଏହି ଦୁଇଟି ଟିମ୍ କାହାଠାରୁ ହାରି ନାହାନ୍ତି। ପଏଣ୍ଟ ଟେବୁଲରେ ଶୀର୍ଷରେ ଅଛନ୍ତି ଏହି ଦୁଇଟି ଟିମ୍। ତେଣୁ ଉଭୟ ଟିମ୍ ଚାହିଁବେ ବିଜୟ ଲାଭ କରିବା ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଧର୍ମଶାଳାରେ ଦୁଇ ଅପରାଜିତ ଟିମ୍ ଭିତରେ ହେଉଛି ଜୋରଦାର ଲଢ଼େଇ। ଭାରତ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ଚାରିଟି ଯାକରେ ବିଜୟ ଲାଭ କରିଛି। ସେହିପରି ନ୍ୟୁଜିଲାଣ୍ଡ ମଧ୍ୟ ଜିତି ଆସୁଛି ଏହି ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍। ଉଭୟ ଟିମ୍ ଫର୍ମରେ ଥିବାବେଳେ ବଡ଼ ସ୍କୋର ହେବ ବୋଲି ଆଶା ରଖିଛନ୍ତି ଆମ କ୍ରିକେଟ ପ୍ରେମୀମାନେ। ଦିନିକିଆ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ 116 ଥର ମୁହାଁମୁହିଁ ହୋଇଛନ୍ତି। 58 ଥର ଭାରତ ଜିତିଥିବା ବେଳେ 50 ଥର ଜିତିଛି ନ୍ୟୁଜିଲାଣ୍ଡ। ଗୋଟିଏ ମ୍ୟାଚ୍ ଟାଏ ହୋଇଥିବା ବେଳେ ସାତଟି ମ୍ୟାଚ୍ର ଫଳାଫଳ ଟାଏ ରହିଛି। ଉଭୟ ଦେଶ ବିଶ୍ୱକପରେ ଆଠ ଥର ମୁହାଁମୁହିଁ ହୋଇଛନ୍ତି। ଭାରତ ତିନିଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚ୍ରେ ବାଜିମାତ କରିଛି। ଅର୍ଥାତ୍ 20 ବର୍ଷ ହେଲା ଭାରତ ଦିନିକିଆ ବିଶ୍ୱକପରେ ନ୍ୟୁଜିଲାଣ୍ଡଠାରୁ ହାରି ଆସୁଛି। ଶେଷ ଥର ପାଇଁ 2003ରେ ନ୍ୟୁଜିଲାଣ୍ଡକୁ ବିଶ୍ୱକପରେ ହରାଇଥିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଆଜି ଦଳ ପ୍ରମୁଖ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଭାରତ ଦଳ ପଡ଼ିଆକୁ ଓହ୍ଲାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଆଜି ତାଙ୍କ ପୋଜିସନରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ପାଣିପାଗ ରିପୋର୍ଟ ଅନୁଯାୟୀ ଆଜି ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ସନ୍ଧ୍ୟା ସମୟରେ 19% ବର୍ଷା ହେବା ଆଶଙ୍କା ରହିଛି। ଆଜିର ମ୍ୟାଚ୍ରେ ଭାରତ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତ ଦଳର ବୋଲର ବୁମରା ଓ ସିରାଜ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଟିମ୍କୁ ବାନ୍ଧି କରି ରଖିଛନ୍ତି ଏବଂ 10 ଓଭରରେ 34 ରନ୍ ଦେଇ ଦୁଇଟି ୱିକେଟ୍ରେ ଅକ୍ତିଆର କରିସାରିଥିବା ବେଳେ ଏବେ 16 ଓଭରରେ 64 ରନ୍ କରିଛି ନ୍ୟୁଜିଲାଣ୍ଡ। ବାକି ରହିଲା ଆଗକୁ ମ୍ୟାଚ୍ଟିକୁ ଅକ୍ତିଆର କରୁଛି କିଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।